ଆଜି ମୋ ଭାଇ ସ୍ୱର୍ଗରେ ମୋତେ ବସେଇଦେଲା। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ମୋ ଭାଇ ମୋତେ ଏତେ ବଡ଼ ଖୁସି ଦେବ। ମୁଁ ବହୁତ ଖୁସି।
ଆମେ ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳି ରହିଛୁ, ମଲା ପର୍ଯ୍ୟନ୍ତ ବି ରହିବୁ।
ଆଜିର ସମୟରେ ଭାଇ ଭାଇକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଅନେକ ସମୟରେ ଭାଇ ଭାଇ ଭିତରେ ଦେଖିବାକୁ ମିଳେ ଅନେକ ବାଦ ବିବାଦ। କିଏ ଜମିବାଡ଼ି ପାଇଁ ଭାଇକୁ କେଉଁଠି ହତ୍ୟା କଲାଣି ତ ଆଉ କିଏ ନିଜ ସ୍ୱାର୍ଥ ପାଇଁ ଭାଇକୁ କରିଲାଣି ହଇରାଣ। ପୁଣି କେଉଁଠି ମିଛ ଛଳନା କରି ଭାଇକୁ ଦେଲାଣି ଧୋକା, ଯାହାକି ଆଜିର ସମୟ ଓ ସମାଜରେ ଏକ ସାଧାରଣ କଥା। କିନ୍ତୁ ଆଜିର ଏହି ସ୍ୱାର୍ଥପର ସମାଜରେ ଏମିତି ବି ସମ୍ପର୍କ ଅଛି, ଯାହାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ପଟିଆରେ ବାସ କରୁଥିବା ଦୁଇ ଭାଇ ମନୋରଞ୍ଜନ ଏବଂ ଚିତ୍ତରଞ୍ଜନଙ୍କ କଥା। ତେବେ ସାନ ଭାଇ ମନୋରଞ୍ଜନ ବଡ଼ ଭାଇଙ୍କୁ ଦେଇଛନ୍ତି ଏକ ସୁନ୍ଦର ଉପହାର, ଯାହାକୁ ଦେଖିବା ପରେ ଖୁସିର ଲୁହକୁ ଅଟକାଇ ପାରିଲେ ନାହିଁ ବଡ଼ ଭାଇ। ତେବେ ଏନେଇ କ'ଣ କହୁଛନ୍ତି ବଡ଼ ଭାଇ, ଆସନ୍ତୁ ଶୁଣିବା।
ସ୍ୱର୍ଗରେ ସ୍ଥାନ ପାଇଲେ ଯେମିତି ସୁଖ ଲାଗେ, ଆଜି ମୋ ଭାଇ ସ୍ୱର୍ଗରେ ମୋତେ ବସେଇଦେଲା। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ମୋ ଭାଇ ମୋତେ ଏତେ ବଡ଼ ଖୁସି ଦେବ। ମୁଁ ବହୁତ ଖୁସି।
କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କ ଭାଇ କ'ଣ କହିବାକୁ ଚାହିଁବେ?
ମୋ ଭାଇକି ଏଇଠି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ, ଭଗବାନ ତାକୁ ଲମ୍ବି ଉମର ଦିଅନ୍ତୁ, ଯେମିତି 100 ବର୍ଷକୁ ଆହୁରି ବେଶୀ ବର୍ଷ ତାରି କାନ୍ଧରେ ମୁଁ ଯାଏ। ତ ହୃଦୟ ଭିତରେ, ହାର୍ଟ ଭିତରେ ରଖିଛି, ଆଉ ଭଲ ପାଇବି କ'ଣ? ତାକୁ ତ ସାଇତିକି ରଖିଛି। ଆଉ ରାତିରେ ଶୋଇଲା ବେଳେ ବି ସେ ସ୍ୱପ୍ନରେ ଆସେ, ସକାଳର ସୂର୍ଯ୍ୟ କିରଣରେ ଉଦୟ ହେଇକି ଆସେ। ସବୁବେଳେ ସେ ମୋ ପାଖରେ ହିଁ ଅଛି। ଭାଇ ଭାଇ ଭିତରେ ଏଇ ସମ୍ପର୍କଟା ସମସ୍ତେ ରଖନ୍ତୁ, କାହିଁକି ନା ଅଲଗା ହେଇକି ଆମେ ଅଧିକା କିଛି ଖାଇଦେବାନି। ସମସ୍ତେ ଭାବନ୍ତି ଅଲଗା ହେଇଗଲେ ଅଧିକା ଖାଇଦେବା, ନା, ମିଛ କଥା ଆଜ୍ଞା। ଖାଇଲା ବେଳେ ଭାଇ କଥା ମନେ ପଡ଼ିବ, ଶୋଇଲା ବେଳେ ଭାଇ କଥା ମନେ ପଡ଼ିବ, ପିଲାବେଳ ଦିନ ଖେଳ ପାଇଁ ଭାଇ କଥା ମନେ ପଡ଼ିବ। କାହିଁକି ନା ସାଙ୍ଗରେ ଥିଲେ ଭାଇ, ଘରେ ଥିଲେ ଗାଈ, କିଛି ଅସୁବିଧା ହୁଏନି। ତେଣୁକରି ସବୁ ସମାଜକୁ ମୁଁ କହୁଛି, ମୋରି ଭାଇ ଭଳିଆ ହୁଅ ଆଉ ଖୁସିରେ ରହିବ। ଅଲଗା ହେଇକି କିଛି ଲାଭ ନାହିଁ, ବରଂ ଆପଣଙ୍କର ଲସ୍ ହେବ। କାହିଁକିନା ଜଣେ କିଏ ଯଦି ତୁମକୁ ହଇରାଣ କରୁଛି, ଫୋନ୍ଟେ ମାରିଦେଲେ ଭାଇ ଆସି ପହଞ୍ଚିବ, ବାହାର ଲୋକ କେହି ଆସି ପହଞ୍ଚିବେ।
ପିଲାବେଳୁ ବାପା ଚାଲିଗଲେ ଆରପାରିକୁ। ଫଳରେ ବଡ଼ ଭାଇ ଉପରେ ରହିଲା ପରିବାରର ବୋଝ। ତିନି ପ୍ରାଣୀ କୁଟୁମ୍ବଙ୍କୁ ପୋଷିବା ପାଇଁ ଚିତ୍ତରଞ୍ଜନ ଆରମ୍ଭ କଲେ ଅଟୋ ଚାଳନା। ସେ ଅଟୋ ଚଳାଇ ଯାହା କିଛି ରୋଜଗାର କରୁଥିଲେ, ସେଥିରେ ଚଳୁଥିଲା ତାଙ୍କ ପରିବାର। ଭାଇର ସମସ୍ତ କର୍ତ୍ତବ୍ୟ ଓ ଦାୟିତ୍ୱ କରିଥିଲେ ବଡ଼ ଭାଇ। ଘର ଚଳାଇବା ସହ ସାନ ଭାଇକୁ ମଧ୍ୟ ପାଠ ପଢ଼ାଇ ରୋଜଗାରକ୍ଷମ କରାଇଲେ, ଯାହାର ଆଜି ପରିଣାମ ସ୍ୱରୂପ ସାନ ଭାଇ ବଡ଼ ଭାଇକୁ ଦେଇଛି ଏକ ସୁନ୍ଦର କାର୍ ଉପହାରଟିଏ।
ଜୀବନ ସାରା ମୋ ବଡ଼ ଭାଇ ମୋତେ ସବୁକିଛି ଦେଇ ଆସିଛି। ତ ଆଜି ଗୋଟେ ଗିଫ୍ଟ, ତା ପାଇଁ ଗୋଟେ ଗାଡ଼ି ମୁଁ ଗିଫ୍ଟ କରୁଛି ତାକୁ। ଭଲ ପାଇ ଯେ ଭଲ ପାଇବା ଯାହା ପାଖରେ ଅଛି, ସେ କେବଳ ଭଲ ପାଇବା ହିଁ ଜାଣିଛି। ଆମ ବାପା ମା' ଆମକୁ ଯେଉଁଭଳିଆ ଶିକ୍ଷା ଦେଇଛନ୍ତି, ଆମେ ସେଇଭଳି ଚଳିଛୁ ଦୁଇ ଭାଇ। ମୋ ଭାଇଙ୍କି ବର୍ତ୍ତମାନ 47 ବର୍ଷ ହେଇଗଲା, ମୋତେ 45। ଆମେ ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳି ରହିଛୁ, ମଲା ପର୍ଯ୍ୟନ୍ତ ବି ରହିବୁ। ଆମ ଭିତରେ କୌଣସି ତିକ୍ତତା ନା ଆଜି ପର୍ଯ୍ୟନ୍ତ କେବେ ହେଇଛି, ନା ମନାନ୍ତର କେବେ ହେଇଛି। ଆଉ ବି କ'ଣ କହିବି, ଯେଉଁମାନେ ଏଇ ବାଡ଼ିଆ ବାଡ଼ି ହେଉଛନ୍ତି ଜମିବାଡ଼ି ପାଇଁ, ସେମାନଙ୍କୁ ଏଇଟା ଗୋଟେ ଛୋଟିଆ ମେସେଜ୍ ଯେ ଭାଇ ବଳ ଠାରୁ ବଳ ନାହିଁ। ଭାଇ ଚାହିଁଲେ, ଭାଇ ଯଦି ଚାହିଁବ ବିନାଶ ହେଇପାରିବ, ଭାଇ ଚାହିଁଲେ ଗୋଟେ ଭାଇ ପୁରା ଶୀର୍ଷକୁ ଯାଇପାରିବ। ସବୁରି ମୂଳେ ଭାଇ। ମୁଁ ଆଜି ବି କହୁଛି, ଭାଇ ଯାହାର ଅଛି ତାର ତାପରେ ଆଉ କିଛି ଦରକାର ନାହିଁ। ତେଣୁକରି ମୋ ବଡ଼ ଭାଇ ମୋ ପାଇଁ ଗୋଟେ ଦେବତା। ବହୁତ କଷ୍ଟ କରିକି ସେ ମୋତେ ମଣିଷ କରିଛି। ଏଇଟା ଗୋଟେ ଛୋଟିଆ ଗିଫ୍ଟ, ତା ମନ ଟିକେ ଖୁସି ଆଣିବା ପାଇଁ। ବାସ୍, ମୋ ଭାଇ ସବୁବେଳେ ମୋ ପାଖରେ ଏମିତି ଥାଉ, ଆଉ ମୁଁ ବି ସେମିତି ସାନ ଭାଇ ହେଇକି ସବୁବେଳେ ତା ପାଖରେ ସେମିତି ରହିଥାଏ।
ବାପା ମାଆଙ୍କର ଦେହାନ୍ତ ପରେ ପିଲାଟି ଦିନରୁ ଆକୁ ଯେଉଁଭଳି ସେ ମଣିଷ କରିଛି, ଅତୀତରେ ଆ ଫ୍ୟାମିଲିକି ଚଳେଇ ଆସିଛନ୍ତି, ଆର କିଛି ନଥିଲା, କିନ୍ତୁ ଏବେ ଯାହା ହଉ ଭଗବାନ ଦ୍ୱାରୁ ଦୁଇ ପଇସା ରୋଜଗାର କରୁଛି। ସେ ତାର ମନସ୍ଥ କଲା, ମୋ ଭାଇକି ଗୋଟେ ଉପହାର ଦେବି। ଏପର୍ଯ୍ୟନ୍ତ ଭାଇ ଜାଣିନି, ଭାଇକି ଡକା ହେଇଛି ଏଠିକି, ଭାଇ ଜାଣିନି। ତା ପାଇଁକି ଇଏ ଗୋଟେ କାର୍ଟେ ଉପହାର ଦେବ। ଆଉ ଗୋଟେ ସୋସିଆଲକୁ ଗୋଟେ ଏଇଟା ମେସେଜ ହେଉଛି ଯେ ଆଜିକାଲି ଯୁଗରେ ଭାଇ ଭାଇ ଭିତରେ ଗୋଟେ ଲଢ଼େଇ ହେଉଛି, ଘରେ ଜମିବାଡ଼ି ସମ୍ପତ୍ତି ପାଇଁ ଗୋଟେ ଲଢ଼େଇ ଚାଲିଛି, ଭାଇ ଭାଇ ଭିତରେ ମନାନ୍ତର ହେଉଛି, ଘର ଦିଭାଗ ହେଇଯାଉଛି। କିନ୍ତୁ ଏ ଦୁଇ ଭାଇ, ମୁଁ ଯେତିକି ମିଶିଛି ୟାଙ୍କ ସହିତ, ୟାଙ୍କ ଘର ସହିତ ସମ୍ପର୍କ ମୋର ଯେତିକି, ଇଏ ରାମଚନ୍ଦ୍ର ଲକ୍ଷ୍ମଣ ଭଳି ଭାଇ ଇଏ। ଏମିତି ବି ମୁଁ ଦେଖିବାରେ ଏମିତିଆ ଭାଇ ମିଳିନାହାନ୍ତି ମୋ ଆଖି ଆଗରେ। ରାମଚନ୍ଦ୍ର ଲକ୍ଷ୍ମଣ। ବଡ଼ ଭାଇ ଯଦି ଚିତ୍ତବାକୁ ମନା କରିଦେବ, ମନୁ ଏଠିକି ତୁ ଯା ନା, ସିଏ ସେଠିକି ବି ଯିବାର ଚାନ୍ସ ନାହିଁ କି ଯେତେ ଟଙ୍କା ଲସ୍ ହେଇଗଲେ ଭାଇ ମନା କରିଛି ମାନେ ମୋର ସେଠିକି ଯିବାର ନାହିଁ। ଆଉ ଜଣକୁ ଯା ଏ କାର୍ଯ୍ୟ କର, କେତେ ଟଙ୍କା ଲସ୍ ହେଲେ ବି ବଡ଼ ଭାଇ କହିଛି ମାନେ ସାନ ଭାଇ ନିଶ୍ଚିତ ଭାବରେ କରିବ। ଏହା ହେଉଛି ଦୁଇ ଭାଇଙ୍କର ଭିତରେ ମୁଁ ଦେଖିଛି। ଆଉ ଦୁଇ ଭାଇ ଏ ପଟିଆ ଗାଁରେ ମୁଁ ଦେଖିଛି ଦୁଇ ଭାଇ ଏକଜୁଟ ହୋଇ କାମ କରିବା ପାଇଁ ଇଏ ହେଉଛନ୍ତି ମାନେ ରାମ ଲକ୍ଷ୍ମଣ ଭଳିଆ।
ତେବେ ଏହି ଦୁଇ ଭାଇଙ୍କ ବିଷୟରେ ଯିଏ ଶୁଣୁଛି ସେ କହୁଛି, ଭାଇ ହେବ ତ ଏମିତି, ପୁରା ରାମ ଲକ୍ଷ୍ମଣ। ଆଜିର ଏ ସମାଜରେ ପ୍ରକୃତରେ ଏମିତି ଭାଇ ଏବଂ ଏମିତି ସମ୍ପର୍କ ସତରେ ନିଆରା। ଏ ଦୁଇ ଭାଇ ସମାଜ ପାଇଁ ସାଜିଛନ୍ତି ଜ୍ୱଳନ୍ତ ଉଦାହରଣ, ଯିଏ ବୁଝିଛନ୍ତି ସମ୍ପର୍କର ପ୍ରକୃତ ମୂଲ୍ୟକୁ ଏବଂ ଗୋଟିଏ ଭାଇ ଜୀବନରେ ଭାଇର ଗୁରୁତ୍ୱକୁ। Bureau report, Sunstar TV.